ଭାରତକୁ ମିଳିଲା ହରମୁଜ ଅନୁମତି। ଭାରତୀୟ ଜାହାଜ ହରମୁଜ ଦେଇ ଆସିପାରିବ। ଭାରତ ସହିତ କିଛି ବନ୍ଧୁ ରାଷ୍ଟ୍ରକୁ ହରମୁଜ ପାଇଁ ଅନୁମତି ଇରାନ ଦେଇଛି। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି କହିଛନ୍ତି ଯେ ଭାରତ, ପାକିସ୍ତାନ, ଇରାକ, ଚୀନ ଏବଂ ରୁଷ ଭଳି ବନ୍ଧୁ ରାଷ୍ଟ୍ରକୁ ହରମୁଜ ପ୍ରଣାଳୀ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ଇରାନ ହରମୁଜ ପ୍ରଣାଳୀ ବନ୍ଦ କରିବା ଫଳରେ ବିଶ୍ୱରେ ଏକ ଶକ୍ତି ସଙ୍କଟ ସୃଷ୍ଟି ହେବାର ଆଶଙ୍କା ଅଛି, ଯାହାଫଳରେ ତେଲର ମୂଲ୍ୟ ବୃଦ୍ଧି ପାଉଛି ଏବଂ ଅନେକ ଦେଶରୁ ଏହାର ଅଭାବ ଖବର ଆସୁଛି। ଆମେରିକା ଏବଂ ଇରାନ ଯୁଦ୍ଧ ମଧ୍ୟରେ ହରମୁଜ ପ୍ରଣାଳୀ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି। ଆମେରିକାର 15 ସୂତ୍ରୀ ଶାନ୍ତି ଯୋଜନାରେ ଇରାନ ହରମୁଜ ଖୋଲିବାକୁ ସର୍ତ୍ତ ରଖାଯାଇଛି। କିନ୍ତୁ ଏସବୁ ଭିତରେ ଆଗକୁ ଯାଇକି ଯେଉଁ ଦେଶମାନଙ୍କ ଉପରେ କଟକଣା ରହିଛି, এই କଟକଣା କେବେ ହଟିବ ତା ଉପରେ ସମସ୍ତଙ୍କ ନଜର ରହିବ। ଆଗକୁ ଆସିକି କୌଣସି ନେଗୋସିଏସନ୍ ହେବ ଆମେରିକା ଏବଂ ଇରାନ ଭିତରେ ଏହାକୁ ନେଇକି? ଇସ୍ରାଏଲ ନେଗୋସିଏସନ୍ ପାଇଁ ରାଜି ହେଉନାହିଁ, ଏହାକୁ ନେଇକି ଆଉ କିଛି ବଡ଼ ପଦକ୍ଷେପ ନିଆଯାଇପାରେ ନା ଆକ୍ରମଣାତ୍ମକ ଢଙ୍ଗରେ ଆମେରିକା ଆହୁରି କୌଣସି ବୋଲ୍ଡ ଷ୍ଟେପ୍ ନେଇପାରେ ହରମୁଜ ପ୍ରଣାଳୀକୁ ନେଇକି? ଏହାକୁ ନେଇକି ମଧ୍ୟ ବିଶେଷ ଚର୍ଚ୍ଚା ହେଉଛି। ଆମ ସହିତ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି। ଗୁଡ୍ ନ୍ୟୁଜ୍ କୁହାଯାଇପାରେ, କିନ୍ତୁ ଯେଉଁ ଦେଶଗୁଡ଼ିକ ହରମୁଜ ପ୍ରଣାଳୀକୁ ନେଇକି ଟେନସନରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ କ୍ଲାରିଟି ଆସିଲା ଯେ ଏଇ ଦେଶଙ୍କୁ ଆଗକୁ ଯାଇକି ଅନୁମତି ମିଳିବ, ଆମର କିଛି ହେବ ନାହିଁ।
ଦେଖନ୍ତୁ, this is just a temporary phase, କାରଣ ଇରାନ ଯୋଉ ଦେଶମାନଙ୍କୁ କହିଛି ସେମାନଙ୍କୁ କିଛି ପ୍ରୋବ୍ଲେମ ହବ ନାହିଁ। We will take that word is okay, this is acceptable. କିନ୍ତୁ ତା ଦ୍ୱାରା କ'ଣ ହଉଛି ନା ଆମେରିକା ଯୋଉ ପରିଣାମ ହବ, ଆମେରିକା ଇସ୍ରାଏଲ ମଧ୍ୟ ଏଇ ଯୋଉ ତାଙ୍କର ଆରେଞ୍ଜମେଣ୍ଟଟାକୁ ଏଗ୍ରି କରିବା ପାଇଁ ରାଜି ନା ହେବେ ନାହିଁ। ତେଣୁ ଆମେରିକା ବି ଚାହିଁବ ତାଙ୍କର ଯୋଉ ମାନେ ବନ୍ଧୁ ରାଷ୍ଟ୍ର ମାନଙ୍କ ଅଛନ୍ତି, ସେମାନଙ୍କର ବି ଜାହାଜ ସେଇ ହରମୋଜ ପ୍ରଣାଳୀରୁ ମାନେ ଯିବା ଆସିବା କରୁ। ସେ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ this is a temporary ମାନେ measure by Iran, and that's a good news for all these countries, including India, କାରଣ ଆମର ବହୁତ ଯୋଉ ମାନେ ଆମର ତୈଳର ଯୋଉ ଆମଦାନୀ ଅଛି, 25% ସେଇରୁ 30% ସେଇ ହରମୋଜ ପ୍ରଣାଳୀରୁ ଆସୁଛି। ତେଣୁ ସେ ଦୃଷ୍ଟିରୁ ଗୋଟେ ଭାରତ ପାଇଁ, ଭାରତବାସୀ ମାନଙ୍କ ପାଇଁ ବହୁତ ଭଲ ଖବର ଏଇଟା।
ଦୀର୍ଘସ୍ଥାୟୀ ଭାବରେ କୌଣସି ଭାରତକୁ ଟେନସନ୍ ନାହିଁ, ଏହା ଗୋଟେ ବଡ଼ ସଂକେତ କୁହାଯାଇପାରେ କି? ଏବଂ ଆଗକୁ ଯାଇକି ତେଲକୁ ନେଇକି ଯେଉଁ କିଛି ଅବ୍ୟବସ୍ଥା ଅଛି ବା ଟେନସନ୍ ଅଛି ଭାରତ କ୍ଷେତ୍ରରେ, ତାହା ବି ରହିବ ନାହିଁ ବୋଲି ଆମେ ଅନୁମାନ କରି କହିପାରିବା କି? ନା ସାମଗ୍ରିକ ଭାବରେ କଟକଣା ହଟିବା ପରେ ତେଲ ଯୋଗାଣକୁ ନେଇକି କୌଣସି ବଡ଼ ଆଶ୍ୱସ୍ତି ଆସିପାରେ ଖବର?
ତିନୋଟି ଚାରୋଟି କଥା ବହୁତ ଇମ୍ପୋର୍ଟାଣ୍ଟ ଏଥିରେ। କିନ୍ତୁ ମାନେ ଯୋଉଟା ଭାରତୀୟ ମାନଙ୍କ ପାଇଁ ମାନେ ଗୋଟେ ଭଲ ଖୁସିର ଖବର ବା ଭାରତୀୟ ମାନଙ୍କ ପାଇଁ ଜାଣିବା ଦରକାର ଯେ ଆମର ଯୋଉ ଅଏଲ ମାନେ ଇମ୍ପୋର୍ଟ ଗୋଟିଏ ସୋର୍ସରୁ ଆସୁନାହିଁ। ମାନେ ହରମୋଜ ପ୍ରଣାଳୀରୁ ମାତ୍ର 25%ରୁ 30% ଆସୁଛି। ଅନ୍ୟ ସ୍ତରରୁ, ରଷିଆ ପାଖରୁ ହଉ ବା ଅନ୍ୟ ଦେଶରୁ ହଉ, ଆମେରିକା ପାଖରୁ ବି ଆମେ ଇମ୍ପୋର୍ଟ କରୁଛୁ। ଆଉ ସେଇ ଦୃଷ୍ଟିରୁ ଦେଖିଲେ ଏବଂ ବର୍ତ୍ତମାନ ଇରାନ ଠାରୁ ଆମେ ଇମ୍ପୋର୍ଟ କରିବା ବନ୍ଦ କରିଦେଇଥିଲୁ। ଇରାନ ପାଖରୁ ଆମର ବହୁତ ଆଗରୁ ଇମ୍ପୋର୍ଟ ହଉଥିଲା। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମର ସିଷ୍ଟମଟା ବହୁତ ଡାଇଭରସିଫାଏଡ ସପ୍ଲାଏ ଚେନ୍ ଅଛି। ତେଣୁ ଭାରତ ପ୍ରତି ଏତେ ବଡ ବିପଦ ନାହିଁ। ଯଦି ହରମୋଜ ପ୍ରଣାଳୀ ଯୋଉ ବନ୍ଦ ହେଇଯାଇଥିଲା, ଆମେ ନିଶ୍ଚିତ ଭାବରେ ପ୍ରଥମେ ପ୍ରଥମେ ନିଶ୍ଚିତ ଭାବରେ ଆମ ସରକାର ମାନେ ଟିକେ ବ୍ୟସ୍ତ ବିବ୍ରତ ହେଇଯାଇଥିଲେ। କିନ୍ତୁ ସେମାନେ ନିଜେ ତାଙ୍କର ସିଷ୍ଟମଟାକୁ ଯୋଉ ଡାଇଭରସିଫାଏଡ ଯୋଉ ଇମ୍ପୋର୍ଟ ସିଷ୍ଟମ ଅଛି, ସେଇଥିରେ ଭଲ କାମ କଲେ। ଆମର ସବୁଠୁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଇସ୍ୟୁ ହେଉଛି ଆମର ଏଲପିଜି। ଏଲପିଜି ର ପ୍ରୋବ୍ଲେମଟା ଅଛି, କାରଣ ଆମେ କତାର ଉପରେ ବହୁତ ନିର୍ଭର କରୁଥିଲୁ। କତାରରେ ସେଟା ତାଙ୍କର ଯୋଉ ସିଷ୍ଟମ, ଯୋଉ ପ୍ରଡକ୍ସନ ସିଷ୍ଟମଟା ହିଟ୍ ହେଇଛି। ତେଣୁ ସେଇ ଦୃଷ୍ଟିରୁ ଏଲପିଜି, କିନ୍ତୁ ସେଇଟା ବି ସରକାର ବର୍ତ୍ତମାନ ଆପଣ ଜାଣିଥିବେ ଆର୍ଜେଣ୍ଟିନାରୁ ବି ମାନେ ଏଲପିଜି, ଏଲଏନଜି ଇମ୍ପୋର୍ଟ କରିବା ଆରମ୍ଭ କରିଦେଲାଣି। ତେଣୁ ନିଶ୍ଚିତ ଭାବରେ ଏଇ ପ୍ରେସରଟା ଧୀରେ ଧୀରେ କମିଯିବ। କିନ୍ତୁ
ଏୟାର କମୋଡର ପାଢ଼ୀ, ଆଉ ଗୋଟେ କଥା, ହରମୋଜ ପ୍ରଣାଳୀକୁ ନେଇକି ବହୁତ ସାରା ରେଷ୍ଟ୍ରିକ୍ସନର ଖବର ସାମ୍ନାକୁ ଆସିଲା ପରେ ଆମେରିକା ନିଜ ଆଡ଼ୁ କୋହଳ କରିଥିଲା ଭାରତକୁ ଯେ ତମେ ଚାହିଁଲେ ରୁଷ ଠାରୁ ତେଲ ଆଣିପାରିବ। ଏବେ ଯଦି ଇରାନ କ୍ଲିଅର କରିଦେଉଛି ଯେ ହରମୁଜ ପ୍ରଣାଳୀକୁ ନେଇକି ଆମେ କିଛିଟା କୋହଳ ରଖୁଛୁ ଆମ ବନ୍ଧୁ ରାଷ୍ଟ୍ରମାନଙ୍କ ପାଇଁ, ସେମାନେ ତେଲ ଯୋଗାଣ ତାଙ୍କର ବାଧାପ୍ରାପ୍ତ ହେବ ନାହିଁ, ଏ ଜାଗାରେ ଆପଣଙ୍କୁ ଲାଗୁଛି ଆମେରିକା ପୁଣି ଥରେ କଟକଣାକୁ ଲଗାଇ ଦେଇପାରେ ରୁଷଠୁ ତେଲ ଆଣିବାକୁ ନେଇକି?
ଦେଖନ୍ତୁ, କଟକଣା ଲଗେଇବା ନ ଲଗେଇବା ସେଇଟା ହଉଛି ଆମେରିକା ଉପରେ ନିର୍ଭର କରୁଛି, ସେଥିରେ କିଛି କହିହବନି। କିନ୍ତୁ ଆପଣ କଣ ଭାବୁଛନ୍ତି ଆମେରିକା କଣ ଆପେ ଆପେ ଏମିତି କହିଥିବ? ଅଏଲ ପ୍ରାଇସ୍ ବହୁତ ବଢୁଥିଲା ଏକ୍ସଟ୍ରିମଲି, ମାନେ $150 ପର୍ଯ୍ୟନ୍ତ ଯିବାର ମାନେ ଆଶଙ୍କା କରାହଉଥିଲା, $120 ପର୍ଯ୍ୟନ୍ତ ଚାଲି ଯାଇଥିଲା। ତେଣୁ ଆମେରିକା ମଧ୍ୟ ତାଙ୍କର ବନ୍ଧୁ ରାଷ୍ଟ୍ରମାନଙ୍କ ପାଖରୁ ମାନେ ଇଏ ତାଙ୍କ ପାଖରୁ ପ୍ରେସର ଆସୁଥିଲା। ତା ଛଡା ଇଣ୍ଡିଆ କଣ ପ୍ରେସର ପକେଇ ନଥିବ ବୋଲି ଭାବୁଛନ୍ତି? ଇଣ୍ଡିଆରେ ବି ବ୍ୟାକ୍ ଚ୍ୟାନେଲ ଡିପ୍ଲୋମାସିରେ ସେଗୁଡା ସବୁ ସେଇ ୟୁରୋପିଆନ କଣ୍ଟ୍ରିଜ ଆଉ ଇଣ୍ଡିଆ ମଧ୍ୟ ପ୍ରେସର ପକେଇଥିବ ଆମେରିକାକୁ ଏଇ କୋହଳ କରିବା ପାଇଁ। ତେଣୁ ବର୍ତ୍ତମାନ ଇରାନ ପାଖରୁ ବି ଇମ୍ପୋର୍ଟ କରିବା ପାଇଁ କୋହଳ କରିଦେଲାଣି, ବର୍ତ୍ତମାନ ରଷିଆ ପାଖରୁ ଇମ୍ପୋର୍ଟ କରିବା ପାଇଁ କୋହଳ କରିଦେଲାଣି। ତେଣୁ ସେ ଦୃଷ୍ଟିରୁ ଗ୍ଲୋବାଲ ସିନାରିଓକୁ ଦେଖିକି ଆମେରିକା ଏଇଟା ଗୋଟେ ପ୍ଲେ କରିଛି and it is good for his ମାନେ America's friends also, for entire world and America's friends also. ତେଣୁ ଆମେରିକା ତାର ଯୋଉ ସେମାନେ ତାଙ୍କ ନିଜର ସେଲ୍ଫ ଇଣ୍ଟରେଷ୍ଟ ବି ଦେଖୁଛନ୍ତି, ତାଙ୍କର ଫ୍ରେଣ୍ଡସ୍ଙ୍କର ବି ସେଲ୍ଫ ଇଣ୍ଟରେଷ୍ଟ ଦେଖୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆମେରିକା କୋଉ ବହୁତ ବଡ ଫେଭର ଇଣ୍ଡିଆକୁ କରିନାହିଁ। America has done this favour for
air commodore Padhi, ଏଇ ଜାଗାରେ ଭାରତର କୂଟନୀତିକୁ ବି ଆପଣ ଟିକେ ଶ୍ରେୟ ଦେବେ କି? ଯେଉଁ ଜାଗାରେ ଇରାନ ଆମର ବନ୍ଧୁ ରାଷ୍ଟ୍ର, ସେଇ ଜାଗାରେ ଇସ୍ରାଏଲ ବି ଆମର ବନ୍ଧୁ ରାଷ୍ଟ୍ର। ଆମେରିକା ସହିତ ନିକଟ ଅତୀତରେ ସମ୍ପର୍କରେ କିଛିଟା ତିକ୍ତତା ଆସିଛି, ତାପରେ ବି ଏତେ ବି ଖରାପ ନାହିଁ। ଆମେରିକା ସହିତ ହେଇଯାଉ କି ଇରାନ ସହିତ ହେଇଯାଉ କି ଇସ୍ରାଏଲ ସହିତ ହେଇଯାଉ, ସମସ୍ତଙ୍କ ସହିତ ଏକାଠି ରହିବାର ଗୋଟେ ଭାରତର ଯେଉଁ ଆପଣ କହିପାରିବେ ମାଇଣ୍ଡସେଟ୍, ଏହା ବହୁତ ଜାଗାରେ କାମକୁ ବି ଆସୁଛି।
ଗତକାଲି ଆପଣ ଜୟଶଙ୍କର ଯୋଉ ଅଲ୍ ପାର୍ଟି ମିଟିଂରେ ଜୟଶଙ୍କର କହିଥିଲେ ନା, ଆମେ ଦଲାଲ ହବା ପାଇଁ ଚାହୁଁନାହୁଁ, so we are not a broker country. ତେଣୁ ସେଇ ଦୃଷ୍ଟିରୁ ଆପଣ ସେଇ ଷ୍ଟେଟମେଣ୍ଟଟାକୁ ଟିକେ ଆନାଲାଇଜ କଲେ ଜାଣିପାରିବେ ଯେ ଇଣ୍ଡିଆ ଆଣ୍ଡ ସେଥିରେ ସେଇ ଷ୍ଟେଟମେଣ୍ଟ ସହିତ ସେ ବି କହିଥିଲେ ଯେ ଇସ୍ରାଏଲ ପାଖରୁ ଆମେ ବହୁତ କିଛି ଟେକ୍ନୋଲୋଜି ଆଣୁଛୁ ବହୁତ, ଆଉ ଇସ୍ରାଏଲ ଆମକୁ ଯୋଉ ଅପରେସନ ସିନ୍ଦୁର ସମୟରେ ବି ବହୁତ ହେଲ୍ପ କରିଛି ବା ଅନ୍ୟ କୌଣସି ସମୟରେ ବହୁତ ହେଲ୍ପ କରିଛି। ତେଣୁ ଆଉ ଗୋଟେ ଷ୍ଟେଟମେଣ୍ଟ 2 ଦିନ ପୂର୍ବରୁ ଇସ୍ରାଏଲରୁ ଆସିଥିଲା ଯେ ଆମେ ପାକିସ୍ତାନ ଭଳିଆ ଦେଶ ଯୋଉ ଆମର ମାନେ ଗୁଡୱିଲ୍ କଣ୍ଟ୍ରି ନୁହଁ, ଆମେ ତାର ମଧ୍ୟସ୍ଥତା ସ୍ୱୀକାର କରିବୁନି। ସେଇ ଦୃଷ୍ଟିରୁ ଦେଖିଲେ ଭାରତର ଇଣ୍ଟରନ୍ୟାସନାଲ ଏରିନାରେ ବହୁତ ଇମ୍ପୋର୍ଟାନ୍ସ ବଢିଯାଇଛି ଏବଂ ସେଇଟା ବଜାୟ ରଖିବା ପାଇଁ ଜୟଶଙ୍କର ଭଳିଆ ଜଣେ ନେତା ବା ଅଭିଜ୍ଞ ମାନେ ଯୋଉ ରାଜନେତା, ସେ ଏଇଟା ବହୁତ ଭଲ ବାଲାନ୍ସ କରିକି ଚାଲିଛନ୍ତି। ମୋ ମତରେ ମାନେ ବହୁତ ବର୍ଷ ପରେ we have a very great external affairs minister who is trying to balance everything. But ଏଇ ବାଲାନ୍ସରେ କେତେବେଳେ କେତେବେଳେ ଏପଟ ସେପଟ ହେଇପାରେ, ଏଇଟା ତ ନିଶ୍ଚିତ ତାର ରିସ୍କ ଅଛି, କାରଣ because you can't balance everything and then walk on the ମାନେ ପିସଫୁଲି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମେରିକା ସହିତ ଯୋଉ ସମ୍ପର୍କଟା ତିକ୍ତତା ଥିଲା, ସେ ତିକ୍ତତାଟା ମାନେ ଟିକେ କମ ହେଇଯାଇଛି। କିନ୍ତୁ ଦେଖନ୍ତୁ, at the end of the day India has already told କି ଆମେ ଆମ ଦେଶର ଯୋଉ ଇଣ୍ଟରେଷ୍ଟ ଅଛି, ନ୍ୟାସନାଲ ଇଣ୍ଟରେଷ୍ଟ ଉପରେ କାମ କରିବୁ। ଯେମିତି ଆମେରିକା ବି କହୁଛି ଆମ ନ୍ୟାସନାଲ ଇଣ୍ଟରେଷ୍ଟରେ କାମ କରିବୁ। India is now powerful enough to exert this statement that India will work on its national interest, and that's a good thing to do. As a military person, I must say, if we can have this kind of freedom to choose, we should choose. But ଆପଣମାନେ ଜାଣିଛନ୍ତି, ମିଲିଟାରୀରେ ଆମେ ବହୁତ ଦେଶମାନଙ୍କ ସହିତ ଡିପେଣ୍ଡେଣ୍ଟ, ରଷିଆ, ଇସ୍ରାଏଲ ବା ଅନ୍ୟ ଦେଶ, ଫ୍ରାନ୍ସ। ସେଇ ଦୃଷ୍ଟିରୁ ଦେଖିଲେ ଏଇ ଇଣ୍ଡିପେଣ୍ଡେନ୍ସଟା ଆସିବା ପାଇଁ ଆଉ କିଛି ସମୟ ଲାଗିବ, କିନ୍ତୁ national interest is good thing to follow.
Air commodore Padhi, ଆଉ ଗୋଟେ କଥା, ତେଲକୁ ନେଇକି ହେଇଯାଉ କି ଗ୍ୟାସକୁ ନେଇକି ହେଇଯାଉ, ହରମୁଜ ପ୍ରଣାଳୀକୁ ନେଇକରି ବହୁତ ଟେନସନ୍ ନିକଟ ଅତୀତରେ କିଛି ଦିନ ଧରି ଥିଲା। ଏବେ ଭାରତ ଏଇ ଜାଗାରେ ଯଦି ମାନେ ସେତିକି ବଡ଼ ପ୍ରୋବ୍ଲେମ୍ ଫେସ୍ କରିପାରିବ ନାହିଁ ବା କରିବ ନାହିଁ, ତାପରେ ବି ଆଉ କିଛି ଆମ ଆଗରେ ସମସ୍ୟା ଅଛି କି ଯାହାକୁ ଆମେ ଫେସ୍ କରିବା, ତେଲକୁ ନେଇକି ହେଇଯାଉ କି ଗ୍ୟାସକୁ ନେଇକି ହେଇଯାଉ? ଏବେ ନାୟରା ଯେମିତି ଅଏଲ୍ ପ୍ରାଇସ୍ ବଢ଼େଇ ଦେଇଛି, ପେଟ୍ରୋଲ ଦର 5 ଟଙ୍କା ବଢ଼େଇ ଦେଇଛି, ଗ୍ୟାସକୁ ନେଇକି ବି ଅନେକ ଜାଗାରେ ଆପଣ ଜାଣିଛନ୍ତି ଲୋକମାନେ ଦହଗଞ୍ଜ ହେଉଛନ୍ତି। ଏ ପ୍ରୋବ୍ଲେମର ସଲ୍ୟୁସନ୍ ଏବେ ହେଇପାରିବ କି?
ଦେଖନ୍ତୁ, କିଛି ପରିମାଣରେ ହୋର୍ଡିଂ ତ ହଉଛି। ଆପଣ ଦେଖିଥିବେ ପେଟ୍ରୋଲ ପମ୍ପରେ ନୋ ପେଟ୍ରୋଲ ଆଭେଲେବଲ ର ବୋର୍ଡ ଲଗେଇ ଦଉଛନ୍ତି ଲୋକ। କିନ୍ତୁ କିଛି ପରିମାଣରେ ହଉଛି, ହୋର୍ଡିଂ ବି ହଉଛି, କଳାବଜାରୀ ବି ଚାଲିଛି। କିନ୍ତୁ ଲଙ୍ଗ ଟର୍ମରେ ମାନେ ନେକ୍ସଟ 3-4 ମନ୍ଥସରେ ଇଣ୍ଡିଆର ସବୁଠୁ ବଡ ପ୍ରୋବ୍ଲେମ ହେବ ଏଇ ଯୋଉ ପ୍ରାଇସ୍ ଯୋଉ ଆମେ ଇନକ୍ରିଜ କୁଆଡେ କଲୁ ନାହିଁ, ମାନେ କେବଳ ସ୍ପିଡ ଡିଜେଲକୁ ଇନକ୍ରିଜ କରୁଛୁ। ତେଣୁ ଆମକୁ କଣ ହବ ନା ଆମର ଯୋଉ ଇନଫ୍ଲେସନଟା, ଫୁଡ ଇନଫ୍ଲେସନ ବା ଅଦର ଇନଫ୍ଲେସନ, ଯୋଉଟା ର ମେଟେରିଆଲ ଉପରେ, ଗ୍ୟାସ ଆଣ୍ଡ ଅଏଲ ଉପରେ।
ନିର୍ଭର କରୁଛନ୍ତି ଯୋଉ ଇଣ୍ଡଷ୍ଟ୍ରି, ସେଇଥିରେ ଆମକୁ ଇନଫ୍ଲେସନକୁ ଫେସ୍ କରିବା ପାଇଁ ପଡିବ। ଇକୋନୋମିକ ଯୋଉ ଗ୍ରୋଥ ଆମେ ପ୍ରୋଜେକ୍ଟ କରୁଥିଲୁ 8%, nearly 7.7 to 8%, ସେଇ ଗ୍ରୋଥଟା ଆମେ ଦେଖି ନପାରୁ। But that's not, India is not the only country. So ଆମର ଯୋଉ ପଲିଟିକାଲ ଡିସ୍କୋର୍ସ ହଉଛି ଇଣ୍ଡିଆରେ ଯେ ମାନେ ଇଣ୍ଡିଆରେ ହାହାକାର ମଚି ଯାଇଛି, ଇଏ ସବୁ ପଲିଟିକାଲ ଡିସ୍କୋର୍ସ, ସେଟା ପଲିଟିକ୍ସ ପାଇଁ, ଅପ୍ଟିକ୍ସ ପାଇଁ ସମ୍ଭବ ମାନେ ଭଲ, କିନ୍ତୁ actually it is a world, whole world will get the brunt of this entire episode, that war.
ଯେଉଁ କେତୋଟି କ୍ଷେତ୍ରରେ ମଧ୍ୟ ହରମୁଜ ପ୍ରଣାଳୀ ଯୋଗୁଁ ଆମେ ସମସ୍ୟା ଦେଖୁଥିଲେ, ଆଟଲିଷ୍ଟ ଏବେ ଆଶା କରିପାରିବା ସେସବୁ ସମସ୍ୟା ଆଗକୁ ନ ରହୁ ଏବଂ ଭାରତର କୂଟନୀତି ପାଇଁ ମଧ୍ୟ ଗୋଟେ ବଡ଼ ସଫଳତା କୁହାଯାଇପାରେ, ଯେଉଁ ଜାଗାରେ ଇରାନ ଭଳି ଦେଶ ବନ୍ଧୁ ରାଷ୍ଟ୍ର ବୋଲି ଭାରତ ଆଗରେ କିଛି କୋହଳ ରଖିଛନ୍ତି। ଆପଣଙ୍କୁ ଧନ୍ୟବାଦ ଦେବି ଆପଣଙ୍କର ମତ ରଖିଥିବାରୁ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।